ସଂଗଠନକୁ ସୁଦୃଢ଼ କରିବାକୁ ଯୋଜନା। ଛୋଟ ଛୋଟ ପିଲାଙ୍କୁ ମାଓ ସଂଗଠନରେ ସାମିଲ କରି ମାଓ ସଂଗଠନ ସୁଦୃଢ଼ କରିବାକୁ ଯୋଜନା ଚାଲିଛି। ଗତକାଲି ଛତିଶଗଡ଼ର ସୁକମା ଜିଲ୍ଲା ମିଲମପଲ୍ଲୀ ଜଙ୍ଗଲରେ ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀ ଦୁଇ ସ୍କୁଲ ଛାତ୍ରଙ୍କୁ ହତ୍ୟା କରିଥିଲେ। ଘଟଣାସ୍ଥଳରେ ମାଓବାଦୀମାନେ ମାଓ ପୋଷ୍ଟର ଛାଡ଼ି ଯାଇଛନ୍ତି। ପୋଲିସ ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଦିନକୁ ଦିନ ମାଓ ସଂଗଠନ ଦୁର୍ବଳ ହେଉଛି।
थाना प्रभारी को सूचना मिला, मिल्लमपल्ली गांव में दो व्यक्तियों को नक्सलियों द्वारा हत्या कर दिया गया है। सूचना की तस्दीक करने के लिए पुलिस पार्टी रवाना किया गया था। गांव जाने पर पता लगा कि वहां के दो नवयुवक का, एक मड़कम अर्जुन, दूसरा ताती हड़मा की नक्सलियों द्वारा हत्या कर दिया गया है और जहां पे दोनों के लाश फेंके थे, वहां नक्सलियों द्वारा पर्चा भी उसके शरीर के पास में रखा गया था। पर्चा में पुलिस मुखबिरी करने के कारण से उनके दोनों को हत्या करना नक्सलियों द्वारा स्वीकार किया। नक्सली अपने संगठन की तरफ यानी कि नवयुवकों को ले जाना चाहते हैं, लेकिन कोई भी नवयुवक उनकी तरफ नहीं जाना चाहते। तो ऐसी परिस्थिति जब निर्मित हो जाती है तो गांव के भोले भाले जो नवयुवक हैं, उनको हत्या करके पुलिस के मुखबिर बता देते हैं।
ମାଓବାଦୀଙ୍କ ଟାର୍ଗେଟରେ ସ୍କୁଲ ଛାତ୍ର। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସୀମାନ୍ତ ସୁକମା ଜିଲ୍ଲାର ମାଲମପାଲି ଜଙ୍ଗଲରେ, ଯାହାକି ଗତକାଲି ବିଳମ୍ବିତ ରାତିରେ 15ରୁ 20 ମାଓବାଦୀ ଧାରୁଆ ଅସ୍ତ୍ରରେ ଦୁଇ ଛାତ୍ରଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍ତି। ଆଉ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କର ବାତାବରଣ ଖେଳିଯାଇଛି। ତେବେ ଏଠି ପ୍ରଥମ ଘଟଣା ଦେଖିବାକୁ ମିଳୁଛି ମାଓବାଦୀମାନେ କୁନି ପିଲାଙ୍କୁ ଟାର୍ଗେଟ କରିଥିବାର। ପୂର୍ବରୁ ନଜିର ରହିଛି, ଛୋଟ ଛୋଟ ପିଲାଙ୍କୁ ମାଓ ସଂଗଠନରେ ସାମିଲ କରିବା ପାଇଁ ଭୟଭୀତ କରାଇ ସେମାନଙ୍କ ମାଓ ସଂଗଠନ ସୁଦୃଢ଼ କରିବା ପାଇଁ କୁନି ପିଲାଙ୍କୁ ସାମିଲ କରିଥାନ୍ତି। ଆଉ କିଭଳି ଭାବରେ ମାଓ ସଂଗଠନ ସୁଦୃଢ଼ ହେବ, ସେଥିନେଇ ମାଓ ସଂଗଠନ ଯାହାକି ଛତିଶଗଡ଼ ଦରଭା ଡିଭିଜନ ଏଭଳି ଏକ ବଡ଼ ଅସ୍ତ୍ର ପ୍ରୟୋଗ କରିଛି। ତେବେ ଏହି ଘଟଣା ପରେ କିଭଳି ଭାବରେ ଯେଉଁ ଜଙ୍ଗଲ ମଧ୍ୟରେ ଯେଉଁମାନେ ମାଓଗଡ଼ ଭିତରେ ନିରୀହ ଆଦିବାସୀ ବସବାସ କରୁଛନ୍ତି, ସେମାନେ ଏବେ କୁନି ପିଲାଙ୍କୁ ଧରି ନିରାପଦ ମଣୁନାହାନ୍ତି। ଆଉ ପୋଲିସ ପକ୍ଷରୁ ଅନ୍ୟପଟେ ଜୋରଦାର ଅପରେସନ୍ କରାଯାଇଛି। ଆଉ ଯେଭଳି ଭାବରେ ଏହି ଘଟଣାରେ ସାମିଲ ମାଓବାଦୀଙ୍କୁ ସେମାନଙ୍କୁ ଧରିବା ପାଇଁ ସମ୍ପୂର୍ଣ୍ଣ ଅଞ୍ଚଳକୁ ସର୍ଚ୍ଚ ଅପରେସନ୍ ଜୋରଦାର କରାଯାଇଛି। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।